ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ, ମୋ ଜୀବନକୁ
ଏବେ ଚାହୁଁଛ ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ କହୁଛନ୍ତି।
ମୁଁ ଚାହୁଁଛି।
ଧରମ ଝିଅକୁ ଦୁଷ୍କର୍ମ କରି ଗିରଫ ହେଲେ ଧରମ ବାପା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଳେଶ୍ୱର ପୋଲିସ ଗତକାଲି ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭୋଗରାଇ ବ୍ଲକ ଓଲୋଡ଼ା ଅଞ୍ଚଳର ଅନନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଜଳେଶ୍ୱର ଅଞ୍ଚଳର ଜଣେ ଯୁବତୀ ଓଲୋଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇ ବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ଅନନ୍ତ ମଧ୍ୟ ନିୟୋଜିତ ଥିଲେ। ଅନନ୍ତ ଉକ୍ତ ଯୁବତୀଙ୍କୁ ନିଜର ଧରମ ଝିଅ କରିଥିଲେ। ହେଲେ ଏହି ପବିତ୍ର ସମ୍ପର୍କ ଆଡ଼େଇ ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଯୁବତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଯୁବତୀଙ୍କ ଇଚ୍ଛା ବିରୋଧରେ ଅନନ୍ତ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଅନନ୍ତଙ୍କ ଏପରି ଆଚରଣରେ ଅତିଷ୍ଠ ହୋଇ ଯୁବତୀ ଜଣଙ୍କ ଜଳେଶ୍ୱର ଥାନା ଅନ୍ତର୍ଗତ ନାମ୍ଫଫାଣ୍ଡି ଇଲାକାରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ମାମଲା ରୁଜୁ କରିବା ସହ ଗତକାଲି ରାତିରେ କର୍ମଧା ଥାନା ଅଞ୍ଚଳରୁ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି। ଏନେଇ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପୋଲିସକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୋ ଝିଅକୁ ମାନେ ଧରମ ଝିଅ କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି।
ହଁ। ଆଚ୍ଛା।
ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି ହେବ।
ହଁ। ସେ ଯୋଉ ଆପଣ ଧରମ ବାପା ଯାହାକୁ କହୁଛନ୍ତି, ଯାହା ନାଁରେ ଏଫଆଇଆର କରିଛନ୍ତି, କଣ ଘଟଣା?
ତାଙ୍କର ଅନନ୍ତ ପ୍ରଧାନ।
ହଁ, କଣ ଘଟଣା?
ମାନେ ମୁଁ ତାଙ୍କ ଘରେ ରହୁଥିଲି।
ହଁ।
ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋତେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘର ଜୁଆଇଁ ହେଇକି ରହିବୁ।
ହୁଁ। ହୁଁ। ହୁଁ।
ତାପରେ ମୁଁ କିଛି ଦିନ ରହିଲା ପରେ ମା' ପଳେଇଲେ ବେଙ୍ଗଲୋର।
ହୁଁ।
ମୋ ପାଖରୁ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା ବାପା ସେମିତି କିଛି ନୁହନ୍ତି ତ?
ହୁଁ।
ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି।
ହୁଁ।
କିନ୍ତୁ ସିଏ ବି ମୋତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରିଛି।
ହଁ, କହିଯା କହିଯା।
ତାପରେ କଣ କଲେ?
ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେରକ ରଖିବାକୁ ପଡ଼ିବ।
ହୁଁ।
ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ଦିନ କିସ
ସେଇଟା ତାଙ୍କ
ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ସେ କହିଲେ, ବାଧ୍ୟ କଲେ, ତୁମେ ରାଜି ହେଲ?
ହଁ।
ଏଇ ଯୋଉ ଦୁଷ୍କର୍ମ
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା।
କିସ କୁହନ୍ତୁ।
କଣ ଧାରା ସେ ଧାରାଟା କୁହନ୍ତୁ।
ସେ ଧାରାଟା ମାନେ ଗାଡ଼େଣି ନେଇକି
ତୁଟକା କିସ କହ,
ସେମାନେ କହିଲେ କି ଯେ ତୋ ଭେଣି ମାନେ ଛାତରୁ ଡେଇଁ ପଡ଼ିକି ଖସି
ତୁଟକା କିସ କହ।
ଆପଣ ଆଡ଼େ
ପଡ଼ିବେ, ତାଙ୍କର ବିପଦ ଅଛି।
ଆପଣ
ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ
ଏଇ ଟୁଟକା।
ତମ ସହିତ କଣ ସେ ଜୋର ଜବରଦସ୍ତି କରିଥିଲେ?
ଉଦ୍ଧାର ହେବେ। ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ
ବ୍ଲାକମେଲିଂ କରୁଥିଲେ ତାହେଲେ? ବ୍ଲାକମେଲିଂ କରୁଥିଲେ।
ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମାନକୁ ବଞ୍ଚାଅ।
ହୁଁ।
ଏବେ କ'ଣ ହେଲା? କାଲି କ'ଣ ଘଟଣା ହେଲା ଯାହାଫଳରେ ଆସିକି କଲେ ଏଫଆଇଆର?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ତାଙ୍କୁ ସେ ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ, ମୋ ଜୀବନକୁ
ଏବେ ଚାହୁଁଛ ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି। ଏବେ
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ କହୁଛନ୍ତି।
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାର କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏହି ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ।
ଆପଣ ଧରମ ବାପାକୁ ବାହା ହେଇ ଖୁସିରେ ରହିବେ?
ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।
ବୋଲି କହୁଛନ୍ତି
ଗିରଫ ହେଇଛନ୍ତି ଏ ଘଟଣାରେ।
ଆପଣ କ'ଣ ମାନେ ଗୁଣି ଗାଡ଼ି ବି କରୁଛନ୍ତି ଆଜ୍ଞା?
ଭାଇ?
ବହୁତ ଚାଲାକ ଅଛି, ନୂଆ ଫରୱାର୍ଡ ଦ୍ରୁତ।
କଣ କରିଛନ୍ତି ପ୍ରକୃତରେ?
7 ଦିନ,
ଆପଣ ଗିରଫ କାହିଁକି ହେଲେ? ଗିରଫ କାହିଁକି ହେଲେ?
7 ଦିନ ତାଙ୍କୁ ଉଲଗ୍ନ କ'ଣ ରଖିଥିଲେ ବୋଲି କହୁଛନ୍ତି?
ଆପଣ କାହିଁକି ଗିରଫ ହେଲେ?
କୁହନ୍ତୁ, 7 ଦିନ ଉଲଗ୍ନ ରଖିଥିଲେ ବୋଲି କହୁଛନ୍ତି, ଅଭିଯୋଗ ଆସୁଛି।
ଏ କ'ଣ ଘଟଣା ସତ ନା ମିଛ?
ଆପଣ ଗିରଫ କାହିଁକି ହେଇଛନ୍ତି?
ମିଛ କଥା, ମିଛ କଥା।
ଏ
ଚାଲନ୍ତୁ, ମୋର ତ ମେଡ଼ିକାଲ ଚେକିଂ ହେବ, କାହିଁକି ଏରକମ ବାଧ୍ୟ କରୁଛନ୍ତି କହିଲେ?
ମେଡିକାଲ ଚେକିଂରେ କ'ଣ ଜଣା ପଡ଼ିଯିବ
ମେଡିକାଲ ଚେକିଂ ହବ
ପ୍ରକୃତରେ କଣ କରିଛନ୍ତି କଣ?
ମେଡ଼ିକାଲ ଯେଟା ହେବ ସେଇଟା ମୋର ଦଣ୍ଡ ହେବ।
ପ୍ରକୃତରେ ସତଟା କଣ?
ସତଟା ମିଛ ଯଦି ମିଛ ଯଦି ସତଟା କହୁନାହାନ୍ତି ଟିକେ।
ଆଜିକାଲି ରାଜନୀତିରେ ବିଭିନ୍ନ ରକମ ଘଟଣା ଘଟୁଛି।
ପ୍ରକୃତରେ ସତଟା କଣ କହୁନାହାନ୍ତି?
ସତ ମିଛ ମେଡ଼ିକାଲ କହିବ, ମୁଁ କ'ଣ କହିବି?
ନାଇଁ, ଆପଣ କଣ କହିବେ ସତଟା କଣ?
ମୋର କିଛି କହିବାର ନାହିଁ।
ଆପଣ ଭୁଲ କରିନାହାନ୍ତି।
ସେଇଟା ମେଡ଼ିକାଲ ରିପୋର୍ଟ ଯେଟା ଦେଖିବ।
ମେଡିକାଲ କହେ କି?